ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର,
ପାଣିପାଗ ସୂଚନା। ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସମ୍ପୂର୍ଣ୍ଣ ଖବର। ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି, ଝଡ଼ ସହ ତୋଫାନର ପୂର୍ବାନୁମାନ କରି ମାଲକାନଗିରି, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କେଉଁଝର, ମୟୂରଭଞ୍ଜ, ପୁରୀ, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ଖୋର୍ଦ୍ଧା ଭଳି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଏହିସବୁ ଜିଲ୍ଲାବାସୀ ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ପାଣିପାଗ ଗତିବିଧି ଉପରେ ନଜର ରଖିବା ସହ ବଜ୍ରପାତ ମୁକ୍ତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡକୁ ନେଇ ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର।
ମାଗଣା ରାସନ ପାଇବା ପାଇଁ ଆପଣଙ୍କୁ ଆପଣଙ୍କ ରାସନ କାର୍ଡର eKYC କରିବାକୁ ପଡ଼ିବ। ଜୁନ୍ 30 ହେଉଛି ଏହି କେୱାଇସି କରିବାର ଶେଷ ତାରିଖ। ଯେଉଁମାନେ ଏହି ତାରିଖ ସୁଦ୍ଧା କେୱାଇସି କରିନାହାନ୍ତି, ସେହି ରାସନ କାର୍ଡଧାରୀମାନେ ଜୁଲାଇରେ ରାସନ ପାଇପାରିବେ ନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଗରିବ କଲ୍ୟାଣ ଯୋଜନା ପ୍ରଚଳିତ କରାଯାଇଛି, ଯାହାକି ଦେଶର ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଉଛି। ପ୍ରତି ମାସ ମାଗଣା ରାସନର ଲାଭ ପାଉଛନ୍ତି ଦେଶର ଗରିବ ଲୋକମାନେ। ରାସନ ବିତରଣ କେନ୍ଦ୍ରରେ ଏହି କେୱାଇସି ମାଗଣାରେ କରିପାରିବେ ରାସନ କାର୍ଡଧାରୀ। ମିଳିଥିବା ସୂଚନା ଅନୁସାରେ ଏହି ଯୋଜନାରେ ଅନିୟମିତତା ବନ୍ଦ କରିବା ଏବଂ ହିତାଧିକାରୀଙ୍କୁ ଠିକ୍ ସମୟରେ ରାସନ ଯୋଗାଇବା ପାଇଁ ସରକାର କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଏବେ ପ୍ରତି ମାସରେ ସମ୍ପୂର୍ଣ୍ଣ ମାଗଣା ରାସନ ପାଇବେ, ଯାହାକି ସୂଚନା ମିଳିଛି।
ପରବର୍ତ୍ତୀ ସୂଚନା, ପିଏମ୍ କିଷାନର ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। ଚାଷୀଙ୍କ ଖାତାକୁ ଗଲା ଟଙ୍କା, ଚେକ୍ କରନ୍ତୁ ବ୍ୟାଙ୍କ ଆକାଉଣ୍ଟ। ଚାଷୀଙ୍କ ପାଇଁ ଖୁସି ଖବର ଆସିଛି। ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ସ୍କିମ୍ ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ଦସ୍ତଖତ ଚାଷୀଙ୍କ ପାଇଁ ହୋଇଥିବା ବେଳେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ପିଏମ୍ କିଷାନ ଯୋଜନାର 17ତମ କିସ୍ତି ରିଲିଜ୍ କରାଯାଇଛି। ଦେଶର ପ୍ରାୟ 9 କୋଟି 30 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଖୁବ୍ ଶୀଘ୍ର ଆସିଯିବ ବୋଲି କୁହାଯାଇଛି, ଯାହାକି ସୂଚନା ମିଳିଛି।
ପରବର୍ତ୍ତୀ ସୂଚନା, ପୁଣି ବଢ଼ିଲା ପେଟ୍ରୋଲ ଦର। ସମ୍ପୂର୍ଣ୍ଣ ଖବର। ଗ୍ରାହକଙ୍କୁ ଝଟକା, ପୁଣି ବଢ଼ିଛି ପେଟ୍ରୋଲ ଡିଜେଲ ମୂଲ୍ୟ। ତୈଳ କମ୍ପାନୀଗୁଡ଼ିକ ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଅପଡେଟ୍ କରିଥାନ୍ତି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ମଧ୍ୟ ଆଜି ଅର୍ଥାତ୍ 12 ଜୁନ୍ ପାଇଁ ପ୍ରକାଶ କରାଯାଇଥିଲା। ଦେଶର ସମସ୍ତ ସହରରେ ସେମାନଙ୍କ ମୂଲ୍ୟ ଭିନ୍ନ ଭିନ୍ନ ରହିଥାଏ। ଏପରି ପରିସ୍ଥିତିରେ ଡ୍ରାଇଭର ଗାଡ଼ିର ଟାଙ୍କି ଭରିବା ପୂର୍ବରୁ ସର୍ବଶେଷ ଯାଞ୍ଚ କରିବା ନିହାତି ଆବଶ୍ୟକ। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ରହିଥିଲା ବେଳେ ଡିଜେଲର ଦର 87 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 21 ପଇସା ରହିଥିଲା ବେଳେ ଡିଜେଲର ଲିଟର ପ୍ରତି 92 ଟଙ୍କା 15 ପଇସା ରହିଛି। ଅନ୍ୟପଟେ କାଲକାଟାରେ ପେଟ୍ରୋଲ ଦର 103 ଟଙ୍କା 94 ପଇସା ରହିଥିଲା ବେଳେ ଡିଜେଲ ଦର 90 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 75 ପଇସା ରହିଥିଲା ବେଳେ ଡିଜେଲ ମୂଲ୍ୟ 92 ଟଙ୍କା 34 ପଇସା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 5 ପଇସା ରହିଥିଲା ବେଳେ ଡିଜେଲ ଦାମ ଲିଟର ପ୍ରତି 92 ଟଙ୍କା 62 ପଇସା ରହିଛି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.